ଜୟ ଜଗନ୍ନାଥ। ଆଜି ସାରା ବିଶ୍ୱ ପାଇଁ ଏକ ଦୁଃଖଦ ଖବର। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଛନ୍ତି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବନ୍ଦ କରିବା ପାଇଁ। ଆମେ ମହାମାନ୍ୟ ସୁପ୍ରିମକୋର୍ଟକୁ ସମ୍ମାନ ଦଉଛୁ, ଆଇନ ବିଭାଗକୁ ସମ୍ମାନ ଦଉଛୁ, କିନ୍ତୁ ବାରମ୍ବାର ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କ ରଥଯାତ୍ରା ହେଉଛି ଏକ ସ୍ୱତନ୍ତ୍ର ଯାତ୍ରା, ଯୋଉ ଯାତ୍ରା କି ବିଶ୍ୱ ପ୍ରସିଦ୍ଧ ଯାତ୍ରା। ସ୍କନ୍ଦ ପୁରାଣରେ, ନୀଳାଦ୍ରି ମହୋଦୟରେ, ପଦ୍ମ ପୁରାଣରେ, ବାମଦେବ ସଂହିତାରେ ଯୋଉ ରଥଯାତ୍ରାର ମହିମା କୁହାଯାଇଛି, ତାକୁ ବନ୍ଦ କରିବା ବିଶ୍ୱ ପାଇଁ ବହୁତ କ୍ଷତିକାରକ ହେବ। ତେଣୁ ଆମେ ବାରମ୍ବାର ନିବେଦନ କରୁଛୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ, କୋଟି କୋଟି ଜଗନ୍ନାଥ ପ୍ରେମିକ ହୃଦୟରେ ଏଭଳି ଆଘାତ ନ ଦିଅନ୍ତୁ। ଦେଖନ୍ତୁ, 1866 ମସିହାରେ ଇଂରେଜ ସରକାର ଶାସନ କରୁଥିଲା ବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ସେ ସମୟରେ ଲକ୍ଷାଧିକ ଲୋକ ମୃତାହତ ହେଇଥିଲେ, କିନ୍ତୁ ସେ ସମୟରେ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା ବନ୍ଦ ହେଇନାହିଁ। ଯେତେବେଳେ ସାରା ବିଶ୍ୱକୁ ଆଜି କୋଭିଡ-19 ଭୟ ଦେଖେଇଛି, ସମସ୍ତେ ଆତଙ୍କିତ, ସେଥିପାଇଁ ସରକାରଙ୍କର ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯାହା ନୀତି ନିୟମ ରହିଛି, ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ସେବାୟତ ବନ୍ଧୁମାନେ ନିଶ୍ଚିତ ଭାବରେ ତାକୁ ମାନିଛନ୍ତି। ଯେତେବେଳେ ଆପଣମାନେ କହିଲେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ମାସ୍କ ପରିଧାନ ହେଲା, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ ହେଲା। ଆଉ କିଛି ଦିନ ପୂର୍ବରୁ ମଧ୍ୟ ଆମର ବିଭିନ୍ନ ନିଯୋଗର ସେବକ ଭାଇମାନେ ତାଙ୍କ ତରଫରୁ ଘୋଷଣା କରିଛନ୍ତି, ଆମେ ସରକାରଙ୍କର ନୀତି ନିୟମ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ନୀତି ନିୟମ ମାନିକରି ମହାପ୍ରଭୁଙ୍କର ସେବା କାର୍ଯ୍ୟ ସମ୍ପନ୍ନ କରିବୁ। ତେଣୁ ରଥଯାତ୍ରାରେ ଯେତିକି ମହାପ୍ରଭୁଙ୍କର ସେବକ, ଯେଉଁମାନେ ଅଧିକୃତ ସେବକ, ସେଇମାନେ ରଥ ଉପରେ ରହିବେ। ଅନ୍ୟ ସମସ୍ତେ ଯେଉଁମାନଙ୍କର କୋଭିଡ-19 ଟେଷ୍ଟ କରାଯାଇଛି, ସେମାନେ ରଥକୁ ଟାଣିବେ କିମ୍ବା ଯନ୍ତ୍ର ଦ୍ୱାରା ମଧ୍ୟ ରଥ ଟଣାଯାଇପାରେ, ହାତୀ ଦ୍ୱାରା ମଧ୍ୟ ରଥ ଟଣାଯାଇପାରେ। ଯଦି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ କ୍ରମେ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ବଡ଼ଦାଣ୍ଡରେ 30,000 ଲୋକଙ୍କୁ ଏକାଠି କରାଯାଇ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇ ଗାନ କରାଯାଇ ପାରିଲା, ତାହେଲେ 2-3 ହଜାର ଲୋକ ଭକ୍ତ ରଥ ଟାଣିବାରେ ଅସୁବିଧା କୋଉଠି ରହିଲା? ତେଣୁ ଆମେ ପ୍ରାର୍ଥନା କରୁଛୁ ଆମର ମାନ୍ୟବର ରାଜ୍ୟ ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସରକାରଙ୍କୁ, ଏ ବିଚାରକୁ ଆଉଥରେ ପୁନର୍ବିଚାର କରନ୍ତୁ। ଜଗନ୍ନାଥଙ୍କ ସହିତ ଖେଳନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ। ଆଜି ଆମେ ଯିଏ ଯାହା ହେଇଛେ ତାଙ୍କ କରୁଣାକୁ ନେଇ, ତାଙ୍କ କୃପାକୁ ନେଇ। ତେଣୁ ଆମେ ଆଇନକୁ ସମ୍ମାନ ଜଣାଉଛୁ, ମାତ୍ର ଆପଣ ଆଉଥରେ ପୁନର୍ବିଚାର କରିବାକୁ ଆମେ ନିବେଦନ କରୁଛୁ। କୋଟି କୋଟି ଜଗନ୍ନାଥ ପ୍ରେମିକ ହୃଦୟରେ ଯୋଉ ଆଘାତ ହେଇଛି, ଆପଣ ଦୟାକରି ତାର ପୁନର୍ବିଚାର କରନ୍ତୁ। ଆମେ ସମସ୍ତ ଓଡ଼ିଆ ମାନେ ନିଶ୍ଚିତ ଭାବରେ ଏକମତ ହବୁ। ଆମେ ପଛେ ବଡ଼ଦାଣ୍ଡକୁ ନ ଯାଉଁ, ଆମେ ଦୂରରେ ଥାଇକିରି ଟିଭି ଚ୍ୟାନେଲ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କ କଥା ଦେଖିବୁ। ନଚେତ ତାହା ସେଥିରୁ ଯଦି ବଞ୍ଚିତ କରିବେ କରନ୍ତୁ, କିନ୍ତୁ ମହାପ୍ରଭୁଙ୍କ ସେବା ନିଜେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି ଯେ ମୋ ପାଇଁ ଇନ୍ଦ୍ରଦ୍ୟୁମ୍ନ ଏଇଭଳି ଯାତ୍ରା କରିବ। କେତେ ଶାସ୍ତ୍ରରେ କୁହାଯାଇଛି ଏ କଥା। ତେଣୁ ଆମେ ଶାସ୍ତ୍ରକୁ ସମ୍ମାନ ଦବାନି? ଏ ପୁରା ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ଇଏ ଋଷିର ଦେଶ, ଇଏ ମୁନି ଋଷିମାନଙ୍କର ଦେଶ, ଇଏ ଦେବତାଙ୍କର ଦେଶ। ତେଣୁ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସମସ୍ତ ଜଗନ୍ନାଥ ପ୍ରେମୀମାନେ ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ, ହେ ମହାପ୍ରଭୁ, ଆପଣ କୃପା କରି ଆପଣଙ୍କର ଯୋଉ ଦିବ୍ୟ ଲୀଳା ତାକୁ ଦେଖାନ୍ତୁ। ଯେମିତି ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ, ଗୋଟେ ଅଧରପଣା ଭୋଗ ଲାଗେ ରଥ ଉପରେ। ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ବାହୁଡା ଦଶମୀ ପରଦିନ ସୁନାବେଶ ହୁଏ। ସୁନାବେଶ ପରଦିନ ଅଧରପଣା ହୁଏ। ଅଧରପଣାରେ କଣ କରାଯାଏ ଦେଖିବେ, ଭଗବାନଙ୍କର ମୁଖକୁ ଚୁମ୍ବିଲା ଭଳି ବଡ ବଡ ଭାଣ୍ଡ ଦିହରେ ସୁନ୍ଦର ଭାବରେ ପପାନକ ପ୍ରସ୍ତୁତ ହେଇଥାଏ। କିନ୍ତୁ ଭଗବାନଙ୍କ ପାଖରେ ଲାଗିଗଲା ପରେ ତାକୁ ବାଡେଇ ଭାଙ୍ଗି ଦିଆଯାଏ। ତାର କାରଣ କଣ ନା, ଯୋଉ ବିଭିନ୍ନ ପ୍ରକାର ପିଶାଚ ରହିଛନ୍ତି, ଭୂତ ରହିଛନ୍ତି ବା ଏଇ ଯୋଉ ଭାଇରସ ରହିଛନ୍ତି, ଏମାନଙ୍କ ସନ୍ତୁଷ୍ଟି ପାଇଁ ତାକୁ ଦିଆଯାଏ। ସମସ୍ତେ ଚାହିଁଛନ୍ତି ନା, ତାକୁ କେହି ମଣିଷ ଖାଆନ୍ତି ନାହିଁ। ତେଣୁ ଯଦି ପ୍ରଭୁ ଟିକେ ଆସି ବୁଲିଯିବେ, ତାଙ୍କ ପାଖରେ ପୁଣି ସେ ଅଧରପଣା ଲାଗି ସେ ହାଣ୍ଡି ଭାଙ୍ଗିଯିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ରୋଗମୁକ୍ତ ହେବା। ଆମେ ସମସ୍ତେ ଅଙ୍ଗୀକାର କରିବା, ସମସ୍ତେ ପ୍ରାର୍ଥନା କରିବା ଯେ ଆମେ ନିଶ୍ଚିତ ଭାବରେ ଆମର ମାନ୍ୟବର କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ଏବଂ ରାଜ୍ୟ ସରକାରଙ୍କର ଯୋଉ ଗାଇଡଲାଇନ ରହିଛି, ତାଙ୍କୁ ସମ୍ମାନ ଦେବୁ, ମାନିବୁ। କିନ୍ତୁ ଆମେ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତ ସମାଜ କୃପା କରି ଆପଣ ଏହି ବିଚାରର ପୁନର୍ବିଚାର କରନ୍ତୁ, ଯେଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ସୁରୁଖୁରୁରେ ହେବ। ଭକ୍ତ ଯିବା ଆବଶ୍ୟକତା ନାହିଁ। କେବଳ ଅଧିକୃତ ସେବକମାନଙ୍କୁ ନେଇ ଯେମିତି ଭାବରେ କରାଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ସେ ମାନ୍ୟବର ସୁପ୍ରିମକୋର୍ଟରେ ଉପଯୁକ୍ତ କଥା ଉପସ୍ଥାପନ କରନ୍ତୁ। ଯାହା ବିଚାର ଆମେ ଶୁଣିଲୁ, ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ବିଚାରକ ଥିଲେ, ଯୋଉ ଆଇନଜ୍ଞ ଥିଲେ, ସେ ସଠିକ ଭାବରେ କଣ କେମିତି ପ୍ରସ୍ତୁତ କରାଯାଇଛି ତାର ଉତ୍ତର ଦେଇପାରି ନାହାନ୍ତି। ପୁନର୍ବାର ଆମେ ପ୍ରାର୍ଥନା କରୁଛୁ ଯେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ହବ, ଯୋଉଠି ନିଜେ ମହାମାନ୍ୟ ଗଜପତି ମହାରାଜ ଜଣେ ଝାଡୁଦାର, ଆମେ ସରକାର, ଆମେ କେତେ ଦିନ ରହିବା, କେତେ ଦିନ କରିବା, ତାଙ୍କ କୃପା ହେଲେ ସବୁ ସମ୍ଭବ। ସମସ୍ତେ ଆସନ୍ତୁ, ପୁଣି ଜୟ ଜଗନ୍ନାଥ କହି ଭଗବାନଙ୍କୁ ଆମକୁ ଆଗେଇ ନବା। ଏଥିରେ କେହି ଅନ୍ତରାୟ ସୃଷ୍ଟି କରିବାନି। ଚକା ଆଖି ସବୁ ଦେଖୁଛି, ଯାହା ମୁଁ କରୁଛି, ଯାହା ମୁଁ କହୁଛି, ଯାହା ମୁଁ ଭାବୁଛି ମନେ, ସବୁ ସିଏ ଦେଖୁଛନ୍ତି। ତେଣୁ ଆମେ ବିନମ୍ର ଭାବରେ ନିବେଦନ କରୁଛୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୟାକରି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଏ ପବିତ୍ର ଘୋଷଯାତ୍ରାର ଯୋଉ ରାୟ ଦେଇଛନ୍ତି ତା ଉପରେ ପୁନର୍ବିଚାର କରି ପୁନର୍ବାର ମହାପ୍ରଭୁ କିଭଳି ଭାବରେ ରଥାରୂଢ଼ ହେବେ, ତାଙ୍କର ନବଦିନାତ୍ମକ ଯାତ୍ରା ସମାପନ କରି ସୁରୁଖୁରୁରେ ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଏଥିପାଇଁ ଟିକେ ସମସ୍ତେ ଯତ୍ନବାନ ହୁଅନ୍ତୁ। ସମସ୍ତଙ୍କୁ ବିନମ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।